ମନରେଗାରେ ମହାଦୁର୍ନୀତି। ରାସ୍ତା ନିର୍ମାଣ, କମ୍ୟୁନିଟି ସେଣ୍ଟର, ମୋ ପୋଖରୀ ସହିତ ବିଭିନ୍ନ ଜନକଲ୍ୟାଣ ଏବଂ ଜନହିତକାରୀ ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଛି। ସୂଚନା ଫଳକ ନ ଲଗାଇ କାମ ହୋଇଥିବାରୁ ଦୁର୍ନୀତି ଅଭିଯୋଗକୁ ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ପୁରୀ ଗୋପ ବ୍ଲକ ସଭାଗୃହରେ ଗୋପ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ପଞ୍ଚଦଶ ଅର୍ଥ କମିଶନ ଅନୁଦାନରେ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୋପ ବ୍ଲକର 31ଟି ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ ରାଜକିଶୋର ଜେନା। ଅନ୍ୟପଟେ ଗୋପ ବ୍ଲକ ପ୍ରଶାସନ ପକ୍ଷରୁ ଜନଶୁଣାଣି ପାଇଁ ଲୋକଙ୍କୁ ସୂଚନା ଦିଆଯାଇ ନାହିଁ। ତେଣୁ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରାୟ।
ଜନଶୁଣାଣିରେ ସବୁତକ ଜିପିର ପିଓ, ଜିଆର୍ଏସ୍ ଆଉ ଅଲଗା ଅଫିସିଆଲ ମେମ୍ବରମାନେ ସବୁ ଥିଲେ, ଆଉ ପିଆର୍ଆଇ ମେମ୍ବରମାନେ ଥିଲେ, ଭାଇସ୍ ଚେୟାରମ୍ୟାନ୍ ବି ଥିଲେ, ଆଉ ମିଡ଼ିଆ ବନ୍ଧୁମାନେ ବି ଥିଲେ କିଛି। ଆଉ ଆମର ଯେତିକି ହେଇଛି ଡିସିସନ୍ ହେଇଛି, 7 ଡେଜ୍ ଭିତରେ ଯଦି କମ୍ପ୍ଲାଏ ନ କରିଲେ ସେମାନେ ତାଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ଏଇଟା ବ୍ୟାପକ ଭାବେ ମାନେ ପ୍ରଚାର ପ୍ରସାର କରାଯାଇନି, ଯେଉଁଟାକି ସାଧାରଣ ଲୋକ କେହି ଏଠିକି ଆସିନାହାନ୍ତି ତାଙ୍କର ଅଭିଯୋଗ କରିବା ପାଇଁ। ତେଣୁ ଏଇଟା ଯେଉଁ କରାଯାଉନି, ସେଥିପାଇଁ ଆଜି ସମସ୍ତେ ବୈଠକରେ ଯେଉଁ ଉଦ୍ବେଗ ପ୍ରକାଶ କଲେ ଏବଂ କିଭଳି ଏଇଟା ବ୍ୟାପକ ଧରଣର କରାଯିବ, ସବ୍ କଲେକ୍ଟର ମହୋଦୟ ମଧ୍ୟ ସେ ବାବଦରେ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଦେଇକରି ଯାଇଛନ୍ତି।